କୁକୁଡ଼ା ନା ଆଗେ ଅଣ୍ଡା, ମିଳିଗଲା ଉତ୍ତର। ଦୁନିଆକୁ ପ୍ରଥମେ କ'ଣ ଆସିଲା? ଏବେ ବୈଜ୍ଞାନିକମାନେ ଦେଲେ ସଠିକ୍ ଉତ୍ତର। ପିଲାଦିନରୁ ଆମେ ଗୋଟିଏ ପ୍ରଶ୍ନ ଶୁଣି ଆସୁଛୁ, ତାହା ହେଉଛି ଦୁନିଆକୁ କୁକୁଡ଼ା ଆଗେ ଆସିଛି ନା ଅଣ୍ଡା? ଏହି ପ୍ରଶ୍ନ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଉଥିଲା। ଲୋକେମାନେ ଆଜି ପର୍ଯ୍ୟନ୍ତ ଏହାକୁ ବୁଝିପାରୁନଥିଲେ। ବର୍ତ୍ତମାନ ବୈଜ୍ଞାନିକମାନେ ଲୋକଙ୍କ ଏହି ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି। ଦୀର୍ଘ ଦିନର ଅନୁସନ୍ଧାନ ପରେ ବୈଜ୍ଞାନିକମାନେ ଶେଷରେ ସଫଳତା ପାଇଛନ୍ତି। ଏହି ବଡ଼ ପ୍ରଶ୍ନର ଉତ୍ତର ମିଳିଛି। ବୈଜ୍ଞାନିକମାନେ ସେମାନଙ୍କର ଉତ୍ତରକୁ ସତ୍ୟ ବୋଲି ପ୍ରମାଣ କରିବାକୁ ଅନେକ ଯୁକ୍ତି ମଧ୍ୟ ବାଢ଼ିଛନ୍ତି। ଅନୁସନ୍ଧାନରୁ ଜଣାପଡ଼ିଛି, ଦୁନିଆକୁ କୁକୁଡ଼ା ପ୍ରଥମେ ଆସିଥିଲା ଏବଂ ପରେ ଅଣ୍ଡା ଆସିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୁକୁଡ଼ା ବିନା ଅଣ୍ଡା ଉତ୍ପନ୍ନ ହୋଇପାରିବ ନାହିଁ। ଅନୁସନ୍ଧାନରୁ ଜଣାପଡ଼ିଛି, ଅଣ୍ଡାର ସେଲ୍ରେ ଓଭାକ୍ଲାଡିନ୍ ନାମକ ଏକ ପ୍ରୋଟିନ୍ ଥାଏ, ଯାହା ବିନା ଅଣ୍ଡାର ସେଲ୍ ସୃଷ୍ଟି ହୋଇପାରିବ ନାହିଁ। ସବୁଠୁ ବଡ଼ କଥା ହେଉଛି, ଏହି ପ୍ରୋଟିନ୍ କେବଳ କୁକୁଡ଼ାଙ୍କ ଗର୍ଭାଶୟରେ ତିଆରି ହୋଇଥାଏ। ତେଣୁ ଯେପର୍ଯ୍ୟନ୍ତ କୁକୁଡ଼ାଙ୍କ ଗର୍ଭାଶୟରୁ ଏହି ପ୍ରୋଟିନ୍ ଅଣ୍ଡା ଉତ୍ପାଦନରେ ବ୍ୟବହୃତ ହୁଏ ନାହିଁ, ସେ ପର୍ଯ୍ୟନ୍ତ ଅଣ୍ଡା ତିଆରି ହୋଇପାରିବ ନାହିଁ। ବର୍ତ୍ତମାନ ଏଥିରୁ ସ୍ପଷ୍ଟ ହୋଇଛି ଯେ କୁକୁଡ଼ା ଦୁନିଆକୁ ପ୍ରଥମେ ଆସିଛି, ପରେ ଅଣ୍ଡା ଆସିଛି। ଏହି ଅନୁସନ୍ଧାନର ମୁଖ୍ୟ ବୈଜ୍ଞାନିକ ଡକ୍ଟର କଲିନ୍ ଫ୍ରିମ୍ୟାନ୍ କୁହନ୍ତି, ଏ ପ୍ରଶ୍ନ ଦୀର୍ଘ ଦିନ ଧରି ଲୋକଙ୍କୁ ହଇରାଣ କରୁଥିଲା ଯେ କୁକୁଡ଼ା ଆଗେ ନା ଅଣ୍ଡା ଆଗେ। ବୈଜ୍ଞାନିକମାନେ ଶେଷରେ ଏହାର ସଠିକ୍ ଉତ୍ତର ଦେବା ସହ ପ୍ରମାଣ ମଧ୍ୟ ଦେଇଛନ୍ତି। ସେ ସ୍ପଷ୍ଟ କରିଛନ୍ତି, ଦୁନିଆକୁ ପ୍ରଥମେ କୁକୁଡ଼ା ହିଁ ଆସିଛି। Bureau report, Odia express.